ଦିନେ କି ସପ୍ତାହେ ନୁହେଁ, ମାସ ମାସ ଧରି ରାଜ୍ୟବାସୀଙ୍କୁ କନ୍ଦାଉଛି ଦରଦାମ ବୃଦ୍ଧି। ଅତି ଆବଶ୍ୟକ ସାମଗ୍ରୀର ଦରବୃଦ୍ଧି ଯୋଗୁଁ ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକେ। ରାଜ୍ୟରେ ଦରଦାମ ବୃଦ୍ଧିରେ ଲଗାମ ଲଗାଇବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି। ଚଳିତ ଜାନୁଆରୀରୁ ଜୁଲାଇ ପର୍ଯ୍ୟନ୍ତ 7 ମାସ ମଧ୍ୟରେ ଓଡ଼ିଶାର ବିଭିନ୍ନ ଜିନିଷରେ ଯେଉଁଭଳି ଭାବରେ ଦରବୃଦ୍ଧି ଘଟିଛି, ତାହା ସାରା ଦେଶରେ ସର୍ବାଧିକ। ଏଭଳି ଦରବୃଦ୍ଧି ଅନ୍ୟ କୌଣସି ରାଜ୍ୟରେ ଘଟିନାହିଁ। ଏହାକୁ ନେଇ ବିରୋଧୀ ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ବର୍ଷା ଓ ବନ୍ୟା ଉପରେ ଦୋଷ ଲଦିଛନ୍ତି ମନ୍ତ୍ରୀ।
ଲୋକଙ୍କୁ କାଙ୍ଗାଳ କରିଦେଲାଣି ଦରଦାମ ବୃଦ୍ଧି। ପରିବା ସଉଦାକୁ ନିଅଣ୍ଟ ପଡୁଛି ମାସକର ଦରମା। ଦୁର୍ବିସହ ହୋଇପଡ଼ିଲାଣି ଗରିବ ମଧ୍ୟବିତ୍ତଙ୍କ ଜୀବନ। ଦିନେ କି ସପ୍ତାହେ ନୁହେଁ, ମାସ ମାସ ଧରି ରାଜ୍ୟବାସୀଙ୍କୁ କନ୍ଦାଉଛି ଦରଦାମ ବୃଦ୍ଧି। ଅତ୍ୟାବଶ୍ୟକ ଦରବୃଦ୍ଧି ଯୋଗୁଁ ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକେ। ରାଜ୍ୟରେ ଦରଦାମ ବୃଦ୍ଧିରେ ଲଗାମ ଲଗାଇବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି। ଚଳିତ ଜାନୁଆରୀରୁ ଜୁଲାଇ ପର୍ଯ୍ୟନ୍ତ 7 ମାସ ମଧ୍ୟରେ ଓଡ଼ିଶାରେ ବିଭିନ୍ନ ଜିନିଷ ଦରରେ ଯେଉଁ ବୃଦ୍ଧି ଘଟିଛି, ତାହା ସାରା ଦେଶରେ ସର୍ବାଧିକ। ଏଭଳି ଦର ବୃଦ୍ଧି ଅନ୍ୟ କୌଣସି ରାଜ୍ୟରେ ଘଟିନାହିଁ। କେନ୍ଦ୍ର ସରକାରଙ୍କ ପରିସଂଖ୍ୟାନ ଓ କାର୍ଯ୍ୟକ୍ରମ ରୂପାୟନ ମନ୍ତ୍ରଣାଳୟ ଜାରି କରିଥିବା ତଥ୍ୟ ଅନୁସାରେ ଚଳିତ ବର୍ଷର ଜୁଲାଇ ମାସରେ ରାଜ୍ୟର ଖୁଚୁରା ମୁଦ୍ରାସ୍ଫୀତି ହାର 4.83%କୁ ବୃଦ୍ଧି ପାଇଛି। ଗ୍ରାମାଞ୍ଚଳରେ ଏହି ହାର ଆହୁରି ଖରାପ, 5.12% ଓ ସହରାଞ୍ଚଳରେ 4.02% ରହିଛି। ଜାତୀୟ ହାର 4.45% ଠାରୁ ଓଡ଼ିଶାର ସ୍ଥିତି ଖରାପ ରହିଛି।
ସବୁ ଜିନିଷ ଖାଇବାର ନେଇକି, ପିନ୍ଧିବାର ନେଇ, ଲଗେଇବାର ନେଇକି ସବୁ ଜିନିଷର ଦାମ ବଢ଼ିଲାଣି, ଯେନ୍ଟାକି ଆମେ ମିଡିଲ କ୍ଲାସ ଲୋକ ଚଳବା ଲାଗି ବହୁତ ଇମ୍ପସିବଲ, ବୁଝିଲେ ନା? ଛୁଆ ଭଲସେ ପାଠ ପଢେଇ ପାରମୁ ନା ଛୁଆକୁ ଭଲ ଏଜୁକେସନ ଦେଇପାରମୁ, କିଛି ନାଇଁ କରିପାରୁ। ଆମେ ତ ଖାଇବା ପିଇବାରେ ସବୁ ଖର୍ଚ୍ଚ ହେଲା, ଗ୍ୟାସରେ ଅଧିକା ଖର୍ଚ୍ଚ ହେଲା, ସବୁଥିରେ ଅଧିକା ଖର୍ଚ୍ଚ ହେଲା, ତ କେନ୍ଥିରେ କାଁ କରମୁ?
ରେଟ୍ ସବୁ ବଢ଼ିଥିବାରୁ ଏବେ ଧନ୍ଦା ପାଣି ବହୁତ ଡାଉନ୍ ଚାଲିଛି। ପ୍ରାୟ ଡେଲି ନିଡ୍ ସବୁ ଜିନିଷ ଗୁଡ଼ା ବଢ଼ିଛି, ଡିମାଣ୍ଡ କମିଯାଉଛି। ଆଉ ଯୋଉ 5-7 କିଲୋ ନେବା ଜାଗାରେ କିଲୋ 2 କିଲୋ କାମ ଚଳାଉଛନ୍ତି।
ଦରଦାମ ବୃଦ୍ଧିରେ ଓଡ଼ିଶା ଯେତେବେଳେ ସାରା ଦେଶରେ ସବୁଠାରୁ ଆଗରେ ରହିଛି, ଯେତେବେଳେ ସାଧାରଣ ଲୋକ ହଇରାଣ ହରକତ ହେଉଛନ୍ତି, ସେତେବେଳେ ଏହାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ବିଜେଡି କହିଛି, ରାଜ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ନିୟନ୍ତ୍ରଣରେ ବିଫଳ ହୋଇଛନ୍ତି ସରକାର। ସମାନ ଅଭିଯୋଗ କରିଛି କଂଗ୍ରେସ, ଯାହାର ଜବାବ ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ବର୍ଷା ବନ୍ୟା ଯୋଗୁଁ ବିଭିନ୍ନ ଜିନିଷର ଦରବୃଦ୍ଧି ହୋଇଛି। ରାଜ୍ୟରେ ଦରବୃଦ୍ଧି ଉପରେ ଲଗାମ ଲଗାଇବାକୁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛନ୍ତି।
ମହଙ୍ଗା ମାଡ଼ ବର୍ତ୍ତମାନ ଗରିବ ଜନସାଧାରଣ, ନିମ୍ନ ମଧ୍ୟବିତ୍ତକୁ ଅଧିକା ବାଧୁଛି ଏବଂ ଜାତୀୟ ମହଙ୍ଗା ହାର ଠାରୁ ରାଜ୍ୟର ମହଙ୍ଗା ହାର ଅଧିକା ଅଛି। ତେଣୁ ରାଜ୍ୟ ସରକାର ଦରଦାମ ନିୟନ୍ତ୍ରଣ କରିବାରେ ବିଫଳ ଅଛନ୍ତି।
ବଞ୍ଚି ରହିବାର ବ୍ୟବସ୍ଥା ନାହିଁ, ସେ ଲୋକ କେବେ ଚଳିପାରିବ ନାହିଁ। ଏଭଳି ପରିସ୍ଥିତିକୁ ଇଏ ରାଜ୍ୟ ସରକାର, ଭାରତୀୟ ଜନତା ପାର୍ଟିର ସରକାର ଲୋକମାନଙ୍କୁ ନେଇଯାଇଛନ୍ତି। ଗୋଟିଏ ପଟରେ କହୁଛନ୍ତି ଲୋକମାନଙ୍କର ଆମେ ସମସ୍ତ ବିକାଶ କରିବୁ, ଓଡ଼ିଶାର ବିକାଶ କରିବୁ, ଗରିବ ଲୋକଙ୍କୁ ଆମେ ଥଇଥାନ କରିବୁ। ଏ ସରକାର କିଛି କରିବା ପରିସ୍ଥିତିରେ ନାହାନ୍ତି।
ପରିବା ପତ୍ରରେ ଟିକେ ବଢ଼ିଛି ରେଟ୍, କାରଣ ଅଦିନିଆ ବର୍ଷା, ଏସବୁ ବର୍ଷା ହେଇଛି ପ୍ରବଳ, ପରିବା ଗୁଡ଼ାକ ଟିକେ ଡ୍ୟାମେଜ୍ ହେଇଛି। ସେଟା ସ୍ୱାଭାବିକ କଥା, ଅଧିକ ବର୍ଷା ହେଲେ ପରିବା ଗଛ ଟିକେ ମରିଯାଏ। ବିଭିନ୍ନ ଜାଗାରେ ଏନଫୋର୍ସମେଣ୍ଟ ଟିମ୍ ପଠାଯାଇଛି, ଦରକୁ ଯେମିତି ନିୟନ୍ତ୍ରଣ ରଖାହେବ ତାର ବ୍ୟବସ୍ଥା କରାଯାଉଛି।
ଅଗଷ୍ଟ ମାସରେ ଲଗାଣ ବର୍ଷା ଓ ଯୋଗାଣରେ ସମସ୍ୟା କାରଣରୁ ପନିପରିବା, ଖାଇବା ତେଲ, ଚିନି ଆଦି ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦାମ ଅହେତୁକ ବୃଦ୍ଧି ପାଇଛି। ତେଣୁ ଆଗାମୀ ମାସଗୁଡ଼ିକରେ ରାଜ୍ୟବାସୀ ଏହାର ପ୍ରଭାବରେ ଆହୁରି ସନ୍ତୁଳି ହେବାର ଆଶଙ୍କା କରାଯାଉଛି। ବୌଦ୍ଧରୁ ଅବଦୁଲ ମହସିନ ଖାଁ, ସୁନ୍ଦରଗଡ଼ରୁ ଆଲୋକ ଜେନା, ଭୁବନେଶ୍ୱରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।